ମାନେ ହସୁ ହସୁ ତାର କାନ୍ଦ ବାହାରି ପଡ଼ିଲାନି। Hey guys, ନମସ୍କାର, ଜୟ ଜଗନ୍ନାଥ। I am Shreya, welcome to my YouTube channel Gudu Shreya Vlog. ଆଶା କରୁଛି ଆପଣମାନେ ପୁରା ମସ୍ତ ଥିବେ, ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମାନେ ଆଜି ଆମେ ଯାଉଛୁ ମୋ ମାମୁଁ ଘର ଘରକୁ, ମାନେ ମଇତଳା। ମୋ ମାମୁଁ ଘର ଗାଁ ନାଁ ହେଉଛି ମଇତଳା। ତ ସେ ମାନେ କାଲି ୟା ପରଦିନ ଆଡ଼େ ସେ ସେଇଠୁ ପଳେଇବେ, ମାନେ ତାଙ୍କେ ଯେଉଁଠି ଫାଷ୍ଟ ରହୁଥିଲେ, ଯେଉଁ ଗାଁରେ ରାଇଘଣ, ମାନେ ସେ ଗାଁ ନାଁ ହେଉଛି ରାଇଘଣ। ତ ସେ ଆଜି ମାନେ ଆଜି ନାହିଁ, ସେ ସେଇଠିକି ସିଫ୍ଟ ହେଇଯିବେ। କ'ଣ ପାଇଁକି ତାଙ୍କର ସେ ଜାଗାଟା ବୋଧେ ମାନେ ଉଠିବ, ସେଥିପାଇଁ ସେ ଯିବେ ଭାରି ତାଙ୍କ ପୁରୁଣା ଗାଁକୁ। ଆଉ ତ ସେଥିପାଇଁ ଆମେ ଯାଉଛୁ ତାଙ୍କ ଗାଁକୁ, ମାନେ ତାଙ୍କ ଘରକୁ ବୁଲିବା ପାଇଁ। ଆଉ ସେଠି ମାନେ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଆଈ, ଅଜା, ମାମୁଁ, ମାଇଁ ସମସ୍ତଙ୍କୁ। ତ ଚାଲ ଏବେ ଯିବା। ମାନେ ଏବେ ସମସ୍ତେ ବାହାରି ସାରିଲେଣି, ସମସ୍ତେ ଏବେ ବାହାରି ସାରିଲେଣି। ତ ଏବେ ଚାଲ ଯିବା। ଆଉ ଗାଇସ୍, ଏବେ ଆମେ ମାନେ ଜଙ୍ଗଲରେ ଠିଆ କରିକି ଥଣ୍ଡା ପିଉଛୁ। ମାନେ ଏତେ ଶୋଷ ନାଗିଲା ଯେ ଜଙ୍ଗଲଟାରେ ଥଣ୍ଡା ପିଉଛୁ। ତ ମାନେ ଆମେ ଏବେ ଯାଉଥିଲୁ ମାନେ ମୋ ଆଈ ଘଡ଼ିକି, ତ ଅଧା ବାଟରେ ରହିକି ଏବେ ଥଣ୍ଡା ପିଉଛୁ। ତାପରେ ଥଣ୍ଡା ପିଇ ସାରିଲା ପରେ ଯିବୁ। ଆଉ ଶୋଷ ଲାଗିଲା ଟିକେ।
ସାଙ୍ଗରେ ଖୋଲା।
ସତ କହିବାକୁ ଗଲେ ମୋ ଆଈ ଘର ମାନେ ଏବେ ଯୋଉଟା ଆସୁଛି ସେଟା ପୁରା ମରୁଡ଼ି ଗାଁଟା।
ହିନ୍ଦୀ କହନି ସନ୍ତୁ ବ୍ଲଗ ଦେଖିଦବ ମାରିକି ପକେଇବେ।
ମାନେ ଏଠି ମାନେ ଟୋଟାଲି ମାନେ ଏମିତି ଗୋଟେ ମାନେ ଭଲ ଲାଗିବା ପାଇଁ କିଛି ଗୋଟେ ଜିନିଷ ନାହିଁ। ହେଲେ ମୋ ଆଈ ଘର ଭିତରେ ଭଲ ଲାଗେ।
ସବୁ ଦାୟିତ୍ୱ ନଉଛ ନା, ଆଗ ପିଅ।
ଓଇ।
ସେ ମା ଝିଅ ଆଗ ଉଦ୍ଘାଟନ କର।
ମୁଁ ଆପଣମାନଙ୍କୁ ମାନେ ମୁଁ ଯେଉଁ ସ୍କୁଲରେ ଫାଷ୍ଟ ପଢ଼ୁଥିଲି, ତ ମୁଁ ଆପଣମାନଙ୍କୁ ସେଇ ସ୍କୁଲ ଦେଖେଇଦେବି। କେତେ ଦିନ ପରେ ମୁଁ ସେଇ ସ୍କୁଲକୁ ଦେଖୁଛି, ଆଉ ମୋ ମାମୁଁ ଘରକୁ ବି କେତେ ଦିନ ପରେ ହେଇ ଆସୁଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ଦେଖିକି ମୋତେ ଏତେ ଖୁସି ଲାଗୁଛି ଯେ କହିବାର ନାହିଁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୋ ପୁରୁଣା ସ୍କୁଲ। ଆସ। ଏଇଠି ଦେଖନ୍ତୁ, ପୁରା ପାଖକୁ ଯାଇ ସାରିବାରୁ ଆପଣମାନଙ୍କୁ ଦେଖେଇବି। ସେ ସ୍କୁଲ ନାଁ ହେଉଛି DAV Savitri Jindal High School. ମାନେ ଏବେ ଦେଖିକି ମାନେ ବହୁତ କଲେ ବହୁତ ଖୁସି ଲାଗୁଛି। ଦେଖିଦିଅନ୍ତୁ। ସୋ ଗାଇସ୍, ଦେଖିଦିଅନ୍ତୁ, ଏଇଠି ଆମ ସ୍କୁଲ। ମାନେ ଆଗ ଥିଲା, ଏବେ ମୁଁ ଆମ ଗାଁ ସ୍କୁଲରେ ପଢ଼ୁଛି। ତ ଦେଖିଦିଅନ୍ତୁ, ମାନେ ମୁଁ ଭିତରକୁ ଯାଇପାରିବିନି, କ'ଣ ପାଇଁ ଭିତରେ କ୍ଲାସ୍ ଚାଲୁଥିବ। ଆଉ ଦେଖାଯାଉ, ଯେବେ ହେଲେ ଭିତରକୁ ଯିବି। ଆଉ ଯେବେ ଯିବି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଇ ସାଇଡ଼୍ରେ ଯେଉଁ ଶିବ ଠାକୁରଙ୍କ ମନ୍ଦିର ଅଛି। ଆଉ ଏବେ ଚାଲ ମୋ ମାମୁଁ ଘର ଘରକୁ। ଦେଖିଦିଅନ୍ତୁ, ମାନେ ମୋ ମାମୁଁ ଘର ଗାଁକୁ, ମାନେ ତାଙ୍କ ଘରକୁ ଯିବା ପାଇଁ, ତାଙ୍କ କଲୋନୀକୁ ଯିବା ପାଇଁ ରାସ୍ତା କେଉଁ ଭଳିଆ ଦେଖ।
ମାମୁଁ ଘର।
Hey guys. ଏଇଠି ଗାଇସ୍ ଦେଖିଦିଅ ଛୁଆମାନଙ୍କର ଖେଳିବା ଜିନିଷ, ଲିଟିଲ୍ ଜିମ୍। ମାନେ ଆସୁ ଆସୁ ତାର କାନ୍ଦ ବାହାରି ପଡ଼ିଲାନି। ଆଉ ତୁଇ ଫୁଟି ବୁଝୁ, ହାଇ କରିଦେ। ଆଉ ସମସ୍ତେ ଏଠି ବସିଛନ୍ତି। ଆଉ ଏଇଠି ମୋ ଆଈ, ମୋ ମାଇଁ ଏଠି କାମ କରିଛ ନାଇଁ ଗୋ? ମାନେ କାଲି ଆମେ ମନ୍ଦିର ଯାଇଥିଲୁ, ଆଉ ଆଜି ଆମେ ତାଙ୍କ ଘରକୁ ଆଇଛୁ। ହଁ, ହଉ କାମ କର। ଆଉ ଏ ଆମକୁ ଦେଖିଲେ ଏତେ କାନ୍ଦୁଛି କିଆଁ? ଓହୋ, ଫ୍ରୁଟିଟା ପଡ଼ିଗଲା ଯେ।
ମାନେ କଳିହାଣିକୁ ଦେଖ, କୋଉ ଭଳିଆ ଫୁର୍ଟି ପଉଛି। ତା ମୁହଁ ଦେଖ, ତା ମୁହଁ ଦେଖ, ସେ କେତେ ପଉଛି ଦେଖ। ମାନେ ଆମକୁ ମାନେ ଦେଖିକି ଏବେକା କାନ୍ଦ, ଆମ ପାଖକୁ ଟୋଟାଲି ଆଉନି କଳିହାଣି।
ଏଇଠି ଟାଣିଦେଲା।
ଆମେ ମାନେ ଟିକେ ରେଷ୍ଟ କରିକି ଏବେ ଖାଇଲୁ। ତ ଖାଇସାରିଲା ପରେ ଏବେ ବାହାରୁଛୁ ଆମ ଘରକୁ ଯିବା ପାଇଁ। ସମସ୍ତେ ମାନେ ବାହାରି ସାରିଲୁ ଯିବା ପାଇଁ। ଆଉ ୟାକୁ କହୁଛି ଚାଲୁଛି ଆମ ସାଙ୍ଗରେ ଯିବୁ।
ତମ ଝିଅ ଯାଉଛି।
ଏଇ ତୁଇ ନାଇଁ କେତେ ପ୍ୟାଣ୍ଟ ପିନ୍ଧିବୁ ଯା। ଏବେ ଆମେ ଯିବୁ ଭାରି ଘରକୁ ଆଉ। ହଉ ଚାଲ ଯିବା। ରାସ୍ତାରେ ଆମ ଗାଡ଼ିଟା ଠାକିଗଲା, ମାନେ କାଦୁରେ ଚକଟା ପଡ଼ିଗଲା ବୋଧେ। ଏଇ ଠେଲୁନ ରେ। ଓହୋ, ଧୀରେ ଧୀରେ ସବୁ ବାହାରୁଛି ଆଉ ବାହାରିଗଲା, ଯାହା ହଉ। ଚାଲ ରେ, ବସ ରେ ସବୁ, ଚାଲ ଚାଲ ଚାଲ। ଏଇ ମୋ ମାଉସୀଟା ପେଲିବା କଥା, ତୁ କିଆ କରୁଥିଲୁ? ଏଇ ବାଗିଆ ରାସ୍ତା ବି ମିଳିଗଲା ଯେ ଛାଡ଼। ଏବେ ଆମର ଆଉ ଗୋଟେ ଘାଟି ଆସିଲା ଭାରି। ଏଇଠି ବି ଆମେ ଚାଲିକି ଯିବୁ। ଏଇଠି ବି ଆମ ଚକା ବୋଧେ ଠାକିପାରେ, ଦେଖିଦିଅ ତଥାପି। ନା ପଳେଇଲା, ଅଧା ଗାଡ଼ି ପଳେଇଗଲା। ଆଉ ଏଇଠି ଦିଟା ଭିଡ଼ିଓଟେ କରିଦେବା।
ପାଣି ତାର ଭିଡ଼ିଓ କରିଦିଅନ୍ତୁ।
ଦେଖିଦିଅ, ମଜା ନାଉଛି ହେଲେ।
ପାଣି ତ କେତେ ମଜା ଯାଉଛି କହନି।
ଏ ମାଛ ଧରୁଛି। ଗାଇସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ please like, comment, share, subscribe କରିଦେବେ। ଓକେ, ବାଏ ବାଏ। ଯାଉଛି ମୁଁ ଏବେ ରେଷ୍ଟ କରିବି। ଆଉ ମୋତେ ବି ବହୁତ ଥକା ଲାଗିଗଲା, ମାନେ ଜଷ୍ଟ ଖାଇକି ସେଠୁ ଆସିଲି ନା, ତ ମୁଁ ଯାଉଛି ଟିକେ ଶୋଇବି। ଆଉ ଶୋଇବାଟା ତ ମାନେ ମୋର ପୁରା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋର ଶୋଇବା। ତାପରେ ଏବେ ମାନେ ବହୁତ ଥକା ବି ଲାଗିସାରିଲାନି, ତ ଏବେ ଯାଉଛି ଶୋଇବି। ଆଉ ଦେଖ କୁକୁଡ଼ା।